ମୋର ବୀର ଯେ କମଳଧର ନ ଜାଣ ମୃଗ ଭ୍ରାତୃଦେବ, ମୋର ଅନ୍ତର ମଧ୍ୟରେ କିଏ ଯେପରି କହିଯାଉଛି, ସେ ମୃଗ ନୁହେଁ, ସେ ଏକ ମାୟାବୀ ରାକ୍ଷସ। ମାୟା ରୂପକୁ ଧାରଣ କରି ଆସିଛି ନିଶ୍ଚୟ ଘଟାଇବ ବିଘ୍ନ। ସ୍ୱାମୀ, ତୁମେ ଲକ୍ଷ୍ମଣ କଥାକୁ କର୍ଣ୍ଣପାତ କର ନାହିଁ। ଯଦି ମୃଗ ଧରି ନ ଆଣ, ତେବେ ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି।
ତୁମେ ଲକ୍ଷ୍ମଣ ପ୍ରତି ଅବମାନନା କଲ କି? ଛି। ଚମ୍ପାବରନା ଲକ୍ଷ୍ମଣ କଥାକୁ ମାନ କରନା ଗୋ ଚମ୍ପାବରନା। ଆରେ ମୋ ପ୍ରାଣ ସଙ୍ଗିନା ଚାରୁ ମୃଗେନ୍ଦୁ ନୟନା, ଆରେ ମୋ ପ୍ରାଣ ସଙ୍ଗିନା ଚାରୁ ମୃଗେନ୍ଦୁ ନୟନା, ଏଥର କଥାକୁ ମନେ ଧରନା ଗୋ ଚମ୍ପାବରନା। ଦେଖ ଏଇ ଧନୁର୍ବାଣ ଘେନିବି ମୁଁ ତ ପରାଣ, ଦେଖ ଏଇ ଧନୁର୍ବାଣ ଘେନିବି ମୁଁ ତ ପରାଣ।
ବାସନା ଗୋ ଚମ୍ପା ବରନା, ଲକ୍ଷ୍ମଣ କଥାକୁ ମନ ମାରନା ଗୋ ଚମ୍ପା ବରନା।
ଆରେ ମୋ ପ୍ରାଣ ହିଆଳି ମୋ ଜୀବ ଜୀବନ ମାଳି, ଆରେ ମୋ ପ୍ରାଣ ହିଆଳି ମୋ ଜୀବ ଜୀବନ ମାଳି।
ଯାଉଛି ମୃଗ ଧରି ସୁମନା ଗୋ ଚମ୍ପା ବରନା, ଲକ୍ଷ୍ମଣ କଥାକୁ ମନ ମାରନା ଗୋ ଚମ୍ପା ବରନା।
ଦିଅରେ ହସି ଆଗ ମୋର ମଦାରସି, ବିଦାୟ ଦିଅରେ ହସି ଆଗ ମୋର ମଦାରସି। ତ୍ରିଲୋଚନ
ଚମ୍ପା ବରନା, କଥାକୁ ମନ ମାରନା ଗୋ ଚମ୍ପା ବରନା।
ମୁଁ ଆପଣଙ୍କ ସମ୍ମୁଖରେ ଶପଥ କରି କହୁଛି, ଲକ୍ଷ୍ମଣ ପ୍ରତି ତିଳେ ମାତ୍ର ଅବମାନନା ନାହିଁ, କିନ୍ତୁ ମୁଁ ଚାହେଁ ସେଇ ସୁବର୍ଣ୍ଣ ହରିଣୀ।
ବାବୁରେ ଲକ୍ଷ୍ମଣ, ମନେ ଆନ ନ କର ଭାବନା, ମୃଗ ଧରି ଆଣିବ ମୁଁ ନ ଦେବି ଯଦ୍ୟପି ଅତ୍ୟନ୍ତ ଦୁଃଖିତ ହେବେ ବିଦେହ ନନ୍ଦିନୀ। ଯଦି ସେଇ ମୃଗ ନୁହେଁ ଅଟଇ ରାକ୍ଷସ, ଏକାଶରେ ନେବି ପ୍ରାଣ ଜୀବନୀ ଉଦୁରି। ଯଦି ସତ ମୃଗ ଥିବ କନକେ ଭୂଷିତ, ଆଣିବି ମୁଁ ଧରି ସଖୀ ଜାନକୀଙ୍କ ପାଇଁ। ହଁ, ଖୁବ୍ ସାବଧାନ, ରାକ୍ଷସ ମାନେ ଯେପରି କୁଟୀର ମଧ୍ୟକୁ ପ୍ରବେଶ ନ କରନ୍ତି। ଚାଲିଲି ମୁଁ ମୃଗୟା ନିମନ୍ତେ।